ମୁଁ ଗୋଟେ ରିକ୍ସାବାଲା। ମନା କରିଥିଲେ କହିବାକୁ, ଏଇଟା କାଟିଦେବ, ନହେଲେ ମାନସ ଶୁଣିଲେ ମୋତେ ବାଡ଼ିକି ମାରିଦେବେ। ଏଇଟା ସେମିତି ନାହିଁ, ମୁଁ ଗୋଟେ ରିକ୍ସାବାଲା ହେଇଛି ଆଉ ଅଳ୍ପ ବହୁତ ଟିକେ କମେଡ଼ି ତା ଦେହରେ ଅଛି, କିନ୍ତୁ ଭଲ ଲାଗିବ। ଆଉ ଚାହୁଁଛି ଏଥର ରଜରେ ସମସ୍ତେ ଯାଆନ୍ତୁ, ଦେଖନ୍ତୁ।
ଆପଣ ରିକ୍ସାବାଲା ହେଇଛନ୍ତି ମାନେ ରିକ୍ସାବାଲାକୁ ଇମ୍ପୋର୍ଟାନ୍ସ ଦିଆହେଇଛି ସିନେମାରେ?
ହେଇଛି ମାନେ ମୁଁ ଜଣକୁ ଆଣିକି ଆଉ ଗୋଟେ ଜାଗାରେ ଛାଡ଼ିଛି।
ଚଲ ସତରେ ଚଲେଇଛନ୍ତି ନା କିଏ ପଛରେ ପେଲୁଥିଲା?
ନା, ସତରେ ଚଲେଇଲି ନା।
ରିକ୍ସା ଚଲେଇ ପାଇଲେ?
ହଁ, ଗୋଟେ ଦିନ ଆଉ ଗୋଟେ ଘଣ୍ଟା ଲାଗିଲା ପ୍ରାକ୍ଟିସ୍ ପାଇଁ। ସେ ଖାଲି ଟାଣିବ, ବାଁକୁ ଟାଣିବ। ତାପରେ ଏବେ ଘଣ୍ଟେ ପରେ ପରେ ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା, 2 ଦିନ ଭିତରେ ସୁଟିଂ ସରିଗଲା।
ଆଗରୁ କ'ଣ କିଛି ଅଭ୍ୟାସ ଥିଲା ରିକ୍ସା ଚଲେଇବା?
ହଁ, ଆଗରୁ ଅଟୋ ଚଲେଇଥିଲି। ୟା ପୂର୍ବ ସିନେମା ଗୋଟେ କରିଥିଲି, ତା ଦେହରେ ଅଟୋ ଡ୍ରାଇଭର ହେଇଥିଲି।
ଅଟୋ ଆଉ ମାନେ ଟଲି ଫଲି ଚଲେଇଥିଲେ ରିକ୍ସା ଚଲେଇ ପାରିବ, ଅଟୋଟା ସାଙ୍ଗରେ କ'ଣ?
ଟଲି ବି ଚଲେଇଛି ଗୋଟେ, ଆଉ ଗୋଟେ ସିନେମାରେ ଟଲି ବି ଚଲେଇଛି। ମୁଁ କିଛି ଛାଡ଼ିନି।
କରୋନା ସମୟରେ ନା କ'ଣ?
କରୋନା ପରେ ପରେ ଗୋଟେ ସିନେମା ଟଲି, BMC ଗାଡ଼ି ବି ଚଲେଇଛି। ଖାଲି ଏଇଗୁଡ଼ା ମର୍ସିଡ଼ିଜ୍, ଅଡି ଫଡି ଏଗୁଡ଼ା ମୋତେ କେତେ ଦେଉନାହାନ୍ତି।
ଭଲ ଲାଗେ ନା?